ହରିଓମ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଅଞ୍ଚଳରେ ବ୍ରହ୍ମଟିକିରିଠାରେ ଅନୁଷ୍ଠିତ ହେଉଅଛି ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ। ରାତ୍ରି ଦିବସ ରାତି ଦିନ ଧରି 9 ଦିନ ଧରି ଅନୁଷ୍ଠିତ ହେଉଛି ଏହି ବିଶ୍ୱଶାନ୍ତି ନାମଯଜ୍ଞ, ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ। ଏହା 9 ଦିନ ଧରି ଅନୁଷ୍ଠିତ ହେବ। ବିଶ୍ୱଶାନ୍ତି ନବକୁଞ୍ଜ ମହାଯଜ୍ଞ ଏକ ବିରାଟ ପଡ଼ିଆରେ ଅନୁଷ୍ଠିତ ହେଉଅଛି ଏହି ନାମଯଜ୍ଞ। ବିଶ୍ୱଶାନ୍ତି ନବକୁଞ୍ଜ ମହାଯଜ୍ଞ ପ୍ରାୟ ଅନେକ ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ନାମଯଜ୍ଞ ଉତ୍ସବରେ, ନବକୁଞ୍ଜ ନାମଯଜ୍ଞ ଉତ୍ସବରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ସହିତ ଏକ ବିରାଟ ପ୍ରସ୍ତୁତ କରିବାକୁ ପଡ଼େ। ଏକ ବିରାଟ ପ୍ରସ୍ତୁତି ପାଇଁ ସମୟ ମଧ୍ୟ ଲାଗିଥାଏ। କୃଷି କାର୍ଯ୍ୟ ସମାପ୍ତି ପରେ ସେମାନେ ବିରାଟ ସ୍ଥାନକୁ ସଫାସୁତୁରା କରି ତାପରେ ପ୍ରସ୍ତୁତ କରନ୍ତି। ଏକ ବହୁତ ବଡ଼ ତମ୍ବୁ ମଧ୍ୟରେ, ଟେଣ୍ଟ ମଧ୍ୟରେ 9 ଗୋଟି ମଣ୍ଡପ ପ୍ରସ୍ତୁତ କରାଯାଇଥାଏ। କୀର୍ତ୍ତନ ମଣ୍ଡପ ମଝିରେ ଥାଏ, କେନ୍ଦ୍ରରେ ମୁଖ୍ୟ ମଣ୍ଡପ, ଚତୁଃପାର୍ଶ୍ୱରେ 8ଟି ଅଲଗା ଅଲଗା ନାମରେ ମଣ୍ଡପ ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ମଣ୍ଡପର ନାମକରଣ ଦିଆଯାଇଥାଏ, ନାମ ଥାଏ ଏବଂ ପ୍ରତ୍ୟେକ ମଣ୍ଡପ ପାଖରେ କୀର୍ତ୍ତନ ଦଳ, ସଂକୀର୍ତ୍ତନ ଦଳ ଭଜନ କୀର୍ତ୍ତନରେ ଲାଗିଥାନ୍ତି। ପ୍ରତ୍ୟେକ ମଣ୍ଡପର ନିକଟରେ ହରିନାମ ସଂକୀର୍ତ୍ତନ ଜପ କରାଯାଇଥାଏ। ରାତି ଦିନ 24 ଘଣ୍ଟା ଧରି ସେମାନେ ଏଥିରେ ନିଯୁକ୍ତି ଥାନ୍ତି। ଏହା ସହିତ ମଣ୍ଡପ ନିକଟରେ ଶ୍ରୀ ଚୈତନ୍ୟ ଏବଂ ମହାପୁରୁଷମାନଙ୍କର ଫଟୋଚିତ୍ର ମଧ୍ୟ ପୂଜା ପାଉଥାଏ। ମୁଖ୍ୟ ମଣ୍ଡପଟି ସୁନ୍ଦର ଭାବରେ ସଜାଯାଇଥାଏ। ପ୍ରତ୍ୟେକ 8 ଗୋଟି ମଣ୍ଡପର ପ୍ରତ୍ୟେକ ମଣ୍ଡପରେ ସୁନ୍ଦର ଭାବରେ ଫୁଲ, କଳସ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଇତ୍ୟାଦି ରଖାଯାଇଥାଏ ଏବଂ ମଣ୍ଡପକୁ ବହୁତ ସୁନ୍ଦର ଭାବରେ ଆଉ ଭକ୍ତମାନେ ଆନନ୍ଦରେ ଭଗବାନଙ୍କୁ ସମର୍ପି ଦେଇଥାନ୍ତି ଭଜନ କୀର୍ତ୍ତନର ତାଳେ ତାଳେ। ଏହା 9 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ବର୍ଷ ପରେ ଅନୁଷ୍ଠିତ ହେଉଛି ବିଶ୍ୱ ଶାନ୍ତି ନବକୁଞ୍ଜ ନାମଯଜ୍ଞ। ବିଶ୍ୱ ଶାନ୍ତି ପାଇଁ ଅନୁଷ୍ଠିତ ହେଉଛି ଏହି ନବକୁଞ୍ଜ ନାମଯଜ୍ଞ। ଏହା ହେଉଛି ମୁଖ୍ୟ ମଣ୍ଡପ। ବିରାଟ ଏକ ତମ୍ବୁ ବା ଟେଣ୍ଟ ମଧ୍ୟରେ 9 ଗୋଟି ମଣ୍ଡପ ମଧ୍ୟରୁ ଏହା ହେଉଛି ମୁଖ୍ୟ ମଣ୍ଡପ। କେନ୍ଦ୍ରରେ ଅନୁଷ୍ଠିତ ଏହି ମୁଖ୍ୟ ମଣ୍ଡପ। ଚତୁଃପାର୍ଶ୍ୱରେ ଅଛି ଆଉ 8ଟି ମଣ୍ଡପ। ପ୍ରତ୍ୟେକ ମଣ୍ଡପରେ ଅଲଗା ଅଲଗା ନାମ ଥାଏ। ପ୍ରତ୍ୟେକ ମଣ୍ଡପ ସମାନ ଭାବରେ ସଜାଯାଇଥାଏ। ପ୍ରତ୍ୟେକ ମଣ୍ଡପ ନିକଟରେ ପୂଜକ, ଠାକୁରଙ୍କର ବିଭିନ୍ନ ଫଟୋଚିତ୍ର, ଭଜନ କୀର୍ତ୍ତନ 24 ଘଣ୍ଟା ଧରି ଅନୁଷ୍ଠିତ ହେଉଥାଏ। ପ୍ରତ୍ୟେକ ମଣ୍ଡପରେ ସମାନ ଆକାରରେ ସବୁକିଛି ପୂଜା ସାମଗ୍ରୀ ରଖାଯାଇଥାଏ। ଏକ ଆନନ୍ଦମୟ ପରିବେଶ ବ୍ରହ୍ମଟିକିରିଠାରେ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ। ଏହା ଅନେକ ବର୍ଷ ପରେ ଥରେ ଅନୁଷ୍ଠିତ ହେଉଥିବାରୁ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥାଏ। ଆୟୋଜକ ଗ୍ରାମକୁ ଛାଡ଼ି ଆଖପାଖ ଅଞ୍ଚଳର ଅନେକ ଗୁଡ଼ିଏ ଗ୍ରାମ ଏଥିରେ ଯୋଗ ଦେଇଥାନ୍ତି। ବିଭିନ୍ନ ମହାପୁରୁଷମାନଙ୍କର ଫଟୋଚିତ୍ର ମଧ୍ୟ ପୂଜା ପାଉଥାଏ।
ହରିନାମ ସଂକୀର୍ତ୍ତନ 24 ଘଣ୍ଟା ଧରି 9 ଦିନ ଦିବସ ରାତ୍ରି ଅନବରତ ଚାଲୁ ରହିଥାଏ। ସନ୍ଧ୍ୟା ସମୟର ଦୃଶ୍ୟ, ଯେଉଁ ସମୟରେ ପଣ୍ଡିତମାନେ, ବିଦ୍ୟାର୍ଥୀମାନେ, ଋଷିପୁତ୍ରମାନେ ଏଥିରେ ସଂକୀର୍ତ୍ତନ କରିଥାନ୍ତି ଆଉ ଭକ୍ତମାନେ ଏଠି ନିଜକୁ ସମର୍ପି ଦେଇ ଆନନ୍ଦରେ ତାଳେ ତାଳେ ହରିନାମ ଧରି ନାଚ କରୁଥାନ୍ତି। ଏହା ହେଉଛି ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ବିଶ୍ରାମ କୁଟୀର। ଆପଣ ଦେଖୁଛନ୍ତି ବିରାଟ ପଡ଼ିଆକୁ ସଫାସୁତୁରା କରି ପରିଷ୍କାର ପରିଚ୍ଛନ୍ନ କରି ଏହା ଉପରେ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ। ଏହା ହେଉଛି ଷ୍ଟଲ୍, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଭିକ୍ଷା କେନ୍ଦ୍ର, ସୂଚନା କେନ୍ଦ୍ର, ସୁରକ୍ଷା କେନ୍ଦ୍ର, ଏଇଭଳି ଭାବରେ ବିଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଥିରେ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁମାନେ ଭକ୍ତମାନେ ଏଠାକୁ ଆସନ୍ତି ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ସେମାନଙ୍କ ଫାଷ୍ଟ ଏଡ଼୍ ସୁବିଧା ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ଭଲେଣ୍ଟିୟର୍ସ ମାନେ, କର୍ମକର୍ତ୍ତାମାନେ ପ୍ରତି ମୁହୂର୍ତ୍ତରେ ସଜାଗ ରହି ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥାନ୍ତି। ଏହା ହେଉଛି ଭଣ୍ଡାର ଗୃହ, ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞର ଭଣ୍ଡାର ଗୃହ, ମା ଲକ୍ଷ୍ମୀଙ୍କର ଭଣ୍ଡାର ଗୃହ, ଯେଉଁଠାରେ ମା ଲକ୍ଷ୍ମୀ ପୂଜା ପାଆନ୍ତି। ଏହି ସ୍ଥାନରେ ରଖାଯାଇଛି ବସ୍ତା ବସ୍ତା ଚାଉଳ, ଡାଲି, ବିଭିନ୍ନ ପ୍ରକାର ପନିପରିବା, ଆଳୁ, ଟମାଟୋ, କଦଳୀ, ଗାଜର, ଗୁଡ଼, ସୋରିଷ, ବିଭିନ୍ନ ପ୍ରକାର ମସଲା। ଏହି ଭଣ୍ଡାର ଗୃହ ଦାୟିତ୍ୱରେ କିଛି ବରିଷ୍ଠ ନାଗରିକ ସେମାନଙ୍କ ଦାୟିତ୍ୱରେ ଅଛି। ସେମାନେ ଏହାର ହିସାବ କିତାବ ରଖନ୍ତି। ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ଏଥିରେ ସହଯୋଗ କରନ୍ତି। ପ୍ରତ୍ୟେକ ଦିନ ଏହି ସ୍ଥାନକୁ ଖାଦ୍ୟଶସ୍ୟ, ପନିପରିବା ବୁହା ହୋଇ ଆସିଥାଏ, କାରଣ 24 ଘଣ୍ଟା ଧରି 3 ବେଳା ଏହି ସ୍ଥାନରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆପଣ ଯେମିତି ଦେଖୁଛନ୍ତି ବିଭିନ୍ନ ପ୍ରକାର ପନିପରିବା ଓ ଖାଦ୍ୟଶସ୍ୟ ମହଜୁଦ ଅଛି। ଏମାନେ ଭଣ୍ଡାର ଦାୟିତ୍ୱରେ ଅଛନ୍ତି। 9 ଗୋଟି ଗ୍ରାମକୁ ନେଇ ନବରାତ୍ରି 9ଟି ମଣ୍ଡପରେ ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଏହା ଅନେକ ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ, କାରଣ ଏଥିରେ ଲକ୍ଷାଧିକ ଟଙ୍କା ଅର୍ଥ ଖର୍ଚ୍ଚ ହେବା ସହିତ ଅନେକ ପରିଶ୍ରମ ଓ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିଥାଏ। ପ୍ରସାଦ ସେବନ, ପ୍ରବଚନ, ସଂକୀର୍ତ୍ତନ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ଭଣ୍ଡାର ଗୃହରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଅନେକ ଦିନ ଧରି ରହିଲେ ପନିପରିବା ନଷ୍ଟ ହୋଇଯିବ ବୋଲି ସେମାନେ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ପନିପରିବା ଆଣିଥାନ୍ତି। ଏହା ହେଉଛି ରୋଷେଇଶାଳ, ଯେଉଁଥିରେ ପ୍ରତ୍ୟେକ ଗ୍ରାମକୁ ଅଲଗା ଅଲଗା ଭାବରେ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମକୁ ସେମାନେ କାର୍ଯ୍ୟ ବଣ୍ଟନ କରିଥାନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଭଲେଣ୍ଟିୟର୍ସ ମାନେ ପନିପରିବା କାଟିବା ଠାରୁ ରୋଷେଇ କରିବାଠୁ ଆରମ୍ଭ କରି ବାସନକୁସନ ଇତ୍ୟାଦି ଜିନିଷ ଗୁଡ଼ିକ ସଫାସୁତୁରା କରିବା ପର୍ଯ୍ୟନ୍ତ ସେମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। କୌଣସି ବି ଯୁବକ, କୌଣସି ଭଲେଣ୍ଟିୟର୍ସ କାମରେ କେବେ ଅବହେଳା କରନ୍ତି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠାରେ ଥିବା କିଛି ଯୁବକ ପଡ଼ିଆ ଉପରେ ସାମାନ୍ୟ ଟିକେ ମଧ୍ୟ ଅଳିଆ ଆବର୍ଜନା ପକାଇବାକୁ ଦିଅନ୍ତି ନାହିଁ, ତୁରନ୍ତ ତାହାକୁ ଉଠାଇ ନିଅନ୍ତି। ସମ୍ପୂର୍ଣ୍ଣ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥାନ୍ତି ଏମାନେ। ଅନେକ ଦିନରେ ଥରେ ଏଭଳି ଉତ୍ସବ ହେଉଥିବାରୁ ସବୁ ସ୍ଥାନରେ ଆନନ୍ଦମୁଖର।
24 ଘଣ୍ଟା ନାମଯଜ୍ଞ ଚାଲିଥାଏ।